ଶରତ ପଟ୍ଟନାୟକ ଆମ ସହ ପିସିସି ସଭାପତି ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶରତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶରତ ପଟ୍ଟନାୟକ, ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେମାନେ ସସ୍ପେଣ୍ଡ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏମିତି କେତେ ଦିନ କଂଗ୍ରେସରେ ଚାଲିବ? ଏମିତି କଣ ପୂରଣ ହେବ କି 9ରୁ 90 ମିଶନ? କାହିଁକିନା ନିର୍ବାଚନ ମୁଣ୍ଡ ଉପରେ ଅଛି। ଶରତ ପଟ୍ଟନାୟକ,
ଅଲଗା କଥା। ବର୍ତ୍ତମାନ come to the point. High command ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱୀକାର କରୁଛୁ ଏବଂ ତାଙ୍କର ଯୋଉ ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ। That's all.
କିନ୍ତୁ ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ଶ୍ରୀଯୁକ୍ତ ପଟ୍ଟନାୟକ ଟିକେ, ବରିଷ୍ଠ ବିଧାୟକ, ବରିଷ୍ଠ ନେତା କାହିଁକି ମୁହଁ ଫେରି ନେଉଛନ୍ତି କଂଗ୍ରେସରୁ?
This is the decision of the high command.
କାହିଁକି ଖୋଲା ମଞ୍ଚରେ ଦଳ ବିରୋଧରେ ବୟାନବାଜି କରୁଛନ୍ତି, ଯୋଉ ଦଳ ସହିତ ସେମାନେ ଏତେ ଦିନ ଧରି, ଏତେ ବର୍ଷ ଧରି ରହିଛନ୍ତି? କାହିଁକି ଏଭଳି ପରିସ୍ଥିତି ଉପୁଜୁଛି? କାହିଁକି କଂଗ୍ରେସ ଏକ ହେଇପାରୁନି କେବେ?
କଂଗ୍ରେସ ଏକ ହେଇକିରି ଅଛି, ସଦା ସର୍ବଦା ଏକ ହେଇକି ରହିବ। ଏମିତି ଏପଟ ସେପଟ ହେବାର ପ୍ରଶ୍ନ ଉଠୁନି ବର୍ତ୍ତମାନ।
କିନ୍ତୁ ଏମିତି ହେଲେ କଣ ଷ୍ଟ୍ରିମଲାଇନ କଂଗ୍ରେସ ହବ କି? ଏବଂ ଆପଣ ଯୋଉ 9ରୁ 90 ମିଶନ କଥା କହୁଛନ୍ତି, ତା କେମିତି ପୂରଣ ହବ?
କଂଗ୍ରେସ ହବନି କାହିଁକି ଆଜ୍ଞା? ଭବିଷ୍ୟତବାଣୀ କିଏ କହିପାରେ ନା କାଲି କଣ ହବ? 25 ବର୍ଷ ସରକାର କମ୍ୟୁନିଷ୍ଟ ପାର୍ଟି ଚାଲିଗଲା। ଦୁଇଟା ଏମପି ଥିଲେ ଲୋକସଭାରେ, ବିଜେପି ଆଜି ଶାସନ କରୁଛି। ହବନି ବୋଲି କିଏ କହୁଛି? କାଲି କଣ ହବ କିଏ ଫୋରକାଷ୍ଟ କରିପାରିବ? 9ରୁ 90 ହବ ବୋଲି କହି ସରକାର କଂଗ୍ରେସର ହବ ବୋଲି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମୁଁ ଆଗରୁ କହି ଆସୁଛି। ସେ ଚାପ୍ଟର ପରେ ଡିସ୍କସନ କରିବା। ବର୍ତ୍ତମାନ ଯୋଉ କମ୍ ଟୁ the point, ଯୋଉ ପଏଣ୍ଟ ଆସିଛି, ଏଆଇସିସି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ଗ୍ରହଣ କରୁଛୁ। Thank you.
କିନ୍ତୁ ଇଏ ଗୋଟେ ଖରାପ ବାର୍ତ୍ତା ସମସ୍ତଙ୍କ ପାଇଁ ଯାଉନି କି ଯେ ଏଭଳି ଦଳରେ ଏଭଳି ବିଶୃଙ୍ଖଳା ଜନିତ ଆଚରଣ ହବା, ଏବଂ ଗୋଟେ କଡା ବାର୍ତ୍ତା ମଧ୍ୟ ଆଗକୁ ଯାଉଛି କି ଯେ ଯଦି ଏମିତି କିଛି ଦଳ ବିରୋଧୀ ସେମାନେ ବୟାନ ଦିଅନ୍ତି ତାହେଲେ ସେମାନଙ୍କ ଉପରେ ଏମିତି କାର୍ଯ୍ୟାନୁଷ୍ଠାନ ହୋଇପାରେ? କିନ୍ତୁ ୟାକୁ ନେଇ କଂଗ୍ରେସ ତାର ମିଶନ କେମିତି ପୂରଣ କରିବ ଏବଂ ଗୋଷ୍ଠୀ କନ୍ଦଳକୁ କେମିତି ଦୂର କରିବ, ତାହା ବଡ ଚିନ୍ତାର କାରଣ।